ନେବି। ବେଶୀ ହଲାହଲି କରିବୁ ତ ଇଞ୍ଜେକ୍ସନଟା ଗେଞ୍ଜି ହେଇଯିବ, ପ୍ରାଣଟା ଠକିରେ ଛାଡ଼ି ଚାଲିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ପାଗଳ କୁକୁର, ପାଗଳ କୁକୁର ବିଷ ଯାହା, ଏ ଇଞ୍ଜେକ୍ସନ ଠିକ ସେୟା।
ତାମାନେ?
ଭୁକିବୁ, ମୁଁ ପାଣି ଦେଖିଲେ ଡରିବୁ। ଭୁକିବୁ ଲୋ, ଭୁକିବୁ, ଭୁକିବୁ, ଭୁକିବୁ।
ଆବେ, ଭଲ ମଣିଷରୁ ପାଗେଳି ହେଇଯିବୁ, ପାଗେଳି।
ଆଲୋ ମୋ ଧନ, ମୋ ସୁନା, ମୋ ଗେଲୁ।
ଆବେ ଛାଡ଼ ବେ। କଣ ତୋ ମନକୁ? ବୁଝିଲ ଭାଇ, ମୋ ଭାଇ ଅମର ବିଲକୁଲ ଭିଡ଼କୁ ନୁହଁ।
ଆଚ୍ଛା।
ଆରେ, ଏମିତି ଧରିଲେ କଣ ହବ?
ଆଉ କେମିତି?
ଦେଖ, ଏ ଟୋକାର ଷ୍ଟାଇଲକୁ ଦେଖ। ହଁ, ତା ବାଳକୁ ଦେଖ, ତା ଦାଢ଼ିକୁ ଦେଖ, ଟୋକାର ଷ୍ଟାଇଲ ପୁରା ଚୋଖା।
ମାନେ ଫୁଲ ଲଙ୍ଘା।
ହଁ, ଆରେ ଗୋଟେ ଝିଅ ପିଲାକୁ ଧରି ପାରୁନି, ମୁଁ ଧରିବି? ଧରିବି ତ?
ହଁ, ପ୍ରାକ୍ଟିକାଲ, ପ୍ରାକ୍ଟିକାଲ।
ଏଇ, ଦେଖ, ଦେଖଉନୁ।
ଧର।
ଏଇ ଧଇଲି। ଏ ହାତ ଦିଟାକୁ ଏମିତି ପଛ ପଟକୁ କରି ଧରିବ, ଆଉ ତା ତଣ୍ଟିକୁ ଏମିତି ଚାପିକି ଧରିବ। ଏମିତି ଧରିଲେ ହବ ନା? ବୁଝିଲ ଭାଇ? ସେ ବୁଢାଟାର ଯେମିତି ବେଶୀ କିଛି ନ ହଉ। ଆଉ ସେ ବୁଢାଟା ଯଦି ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ।
ହଁ ଭାଇ, ଆରେ ସେ ଠିକ କଥା କହୁଛି। ତା ନହେଲେ ଟିଭି ମିଡିଆରେ ସମସ୍ତେ ଆମକୁ ସନ୍ଦେହ କରିବେ। ତାପରେ ଭାଇ ଭଉଣୀ ଦିଟା ଥାଉ ଥାଉ ବାପାଙ୍କ ସମସ୍ତ ସମ୍ପତ୍ତି ଏ ଅନାଥ ଆଶ୍ରମକୁ ଗଲା କେମିତି? ତାପରେ ଭାଇ ଭଉଣୀ ଦିଟାକୁ ପୋଲିସ ଆରେଷ୍ଟ କରିପାରେ।
ମୁଁ ଅନର କୁନ୍ଦ୍ରା, ଘର ଜୋରନ୍ଦା, ଘର ଜୋରନ୍ଦା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଅନର କୁନ୍ଦ୍ରା ସଟଟା ଏମିତି ସେମିତି ସଟ୍ ନାଇଁ ରେ, ପୁରା ହେଲିକପ୍ଟର ମାର୍କା। ମାନେ ଛକା।